ଗତକାଲି ଆରାଉଣ୍ଡ 6:45 ଆମର ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟେ ଟିମ୍ ରେଗୁଲାର ଇନଭେଷ୍ଟିଗେସନରେ ଯାଇଥିଲେ। ସେମାନେ ଯେତେବେଳେ ଗଙ୍ଗପଡ଼ା କ୍ରସ୍ କରୁଥିଲେ, ସେ ଗଙ୍ଗପଡ଼ା ପାଖରେ ଦେଖିଲେ ଗୋଟେ କାର୍ ଛିଡ଼ା ହେଇଛି, ଯୋଉଠି 5-6 ଜଣ ଲୋକ ସସ୍ପିସିୟସ୍ କଣ୍ଡିସନରେ ଛିଡ଼ା ହେଇଛନ୍ତି। ତ ସେ ଗାଡ଼ି ଭେରିଫାଇ କରିବା ପାଇଁ ଏମାନେ ଇମିଡିଏଟଲି ତାଙ୍କ ପାଖକୁ ଗଲେ। ଗଲା ଭିତରେ ସେମାନେ ତାଙ୍କ ଭିତରୁ ଦୌଡ଼ିବାକୁ ସମସ୍ତେ ଷ୍ଟାର୍ଟ କଲେ, 6 ଜଣ ଯାକ। ତ ଆମର ଟିମ୍ ତାଙ୍କୁ ଇମିଡିଏଟଲି ତାଙ୍କୁ ଚେଷ୍ଟା କଲେ ଧରିବା ପାଇଁ। ତା ଦେହରୁ 4 ଜଣଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ବାକି 2 ଜଣ, ଜଣେ ଟୁୱାର୍ଡସ୍ ଗଙ୍ଗପଡ଼ା ଗାଁ ଭିତରକୁ ପଳେଇଲା, ଆଉ ଜଣେ NH cross କରିକି ଟୁୱାର୍ଡସ୍ ଗୀତମ କଲେଜ ଆଡ଼କୁ ଦୌଡ଼ିବାକୁ ଚେଷ୍ଟା କଲା। ତ ଆମର ଲିମିଟେଡ୍ ଲୋକ ଭିତରେ ତାଙ୍କୁ ଯୋଉ 4 ଜଣଙ୍କୁ ଅଟକେଇଲେ। ତା ଭିତରେ ଜଣାପଡ଼ିଲା ଯେ ସେ ଯୋଉ ପିଲା ଦୌଡ଼ିକି ଟୁୱାର୍ଡସ୍ ଗୀତମ କଲେଜ ଗଲା, ସେତେବେଳେ ଗୋଟେ ରନିଂ ହାଇୱା ଆସୁଥିଲା ଟୁୱାର୍ଡସ୍ ଭୁବନେଶ୍ୱର ଖୋର୍ଦ୍ଧା ଆଡ଼ୁ, ସେ ହାଇୱା ତଳକୁ ସେ ଚାଲି ଯାଇଥିଲା। ତ ଆମର ଟିମ୍ ଇମିଡିଏଟଲି ଏମାନଙ୍କୁ ଅଟକେଇକି ସେ ପିଲା ପାଖକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାର କଣ୍ଡିସନ ସିରିୟସ୍ ଥିଲା। ତ ଇମିଡିଏଟଲି ସେ ସମୟରେ ବି ଖବର ପାଇକି PCR ଆସିକି ପହଞ୍ଚି ଯାଇଥିଲା। ତାକୁ ଆଗ ରେସ୍କ୍ୟୁ କରିକି ପ୍ରଥମେ ଖୋର୍ଦ୍ଧା DHH କୁ ଆମ ଟିମ୍ ପଠେଇଦେଲା। ଆଉ ଏ ଗାଡ଼ି ଭେରିଫାଇ କଲା ପରେ ଜଣାପଡ଼ିଲା ଏ ଯୋଉ 4 ଜଣ ପିଲା ଆପ୍ରିହେଣ୍ଡ ହେଲେ, ସେମାନେ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡରୁ ଟୁୱାର୍ଡସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଭିତରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, 2ଟା ବସ୍ତାରେ ଥିଲା। ତ ସେଇ 4 ଜଣଙ୍କ ଭିତରୁ ଆମେ ଭେରିଫାଇ କଲୁ, ଯୋଉ ପିଲାଟି ଇଞ୍ଜୋର୍ଡ ଥିଲା ତା ନାଁ ହେଉଛି ଆପଣଙ୍କ ଜନ୍ ରାଇତା, ତା ଘର ହେଉଛି ଗଜପତି ଏରିଆରେ। ତାକୁ ତାପରେ ଯେତେବେଳେ ସେ PCR ରୁ ଆମେ ଖବର ପାଇଲୁ, ସେ ପିଲା ରିସିଭ୍ ଡେଡ୍ ହେଲା ହସ୍ପିଟାଲରେ, ତାକୁ ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତେଣୁ ଆକର୍ଡିଂଲି ଆମର ଯୋଉ ଟିମ୍ର ଯିଏ ହେଡ୍ କରୁଥିଲେ, ସେ ଗୋଟେ FIR ଦେଲେ ଇନଫୋଭାଲି ଥାନାରେ ରିଗାର୍ଡିଂ ଦ ଆକ୍ସିଡେଣ୍ଟ। ଆଉ ଆମର ରିମେନିଂ ପୋର୍ସନ ଯୋଉ ଗଞ୍ଜେଇ ଆମେ ସିଜ୍ କଲୁ, ତାକୁ ନେଇକି ଆମେ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଗୋଟେ NDPS ରେ କେସ୍ କରିଛୁ। ସେଥିରେ ଆମେ 6 ଜଣଙ୍କ ନାଁରେ FIR କରିଛୁ, ଇନକ୍ଲୁଡିଂ that ଡିସିଜ୍ ଯିଏକି ଏକ୍ସପାର୍ଟ କରିଗଲେ। ତ ଇନଫୋଭାଲି ଥାନା କନସର୍ନରେ ସେମାନେ ଗୋଟେ କେସ୍ ବି ଆକ୍ସିଡେଣ୍ଟ ହେଡ୍ରେ କରିକି ସେ ତାଙ୍କର ଘରର ଲୋକଙ୍କୁ ଇଣ୍ଟିମେସନ ଦିଆହେଇଛି। ତାଙ୍କ ଲୋକ ଆସିଲା ମାନେ ସେମାନେ ତାଙ୍କର ଫର୍ମାଲିଟି କରିବେ। ବାକି ଯୋଉ 4 ଜଣ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ସେଇ କେସ୍ କନେକ୍ସନରେ ଆମେ ତାଙ୍କୁ ଆଜି ଫରୱାର୍ଡ କରୁଛୁ। ଆଉ ଜିନିଷ ସିଜ୍ ହେଇଛି, ଗୋଟେ ଗାଡ଼ି, ଇଣ୍ଡିଗୋ ଗାଡ଼ି ବି ସିଜ୍ ହେଇଛି, ତାକୁ ଆମେ ଆଜି କୋର୍ଟ ଫରୱାର୍ଡ କରୁଛୁ। ସେ ଚାରି ତାକୁ ଇନଭେଷ୍ଟିଗେସନ ତ ଆମର ପ୍ରାଇମେରୀ ଷ୍ଟେଜରେ ଅଛି, ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ କୋଉ ପାଖକୁ ଆସିବ। ତା ନାଁ ହେଉଛି ଜନ୍ ରାଇତା, ତାର ନିଜ ଗାଁ ହେଲା ମୋହନା, ଗଜପତି ଜିଲ୍ଲାରେ। ତାକୁ ବି ଆମେ ଭେରିଫାଇ କରୁଥିଲୁ, ତାର ବି ପ୍ରିଭିୟସ୍ କଣ୍ଡକ୍ଟ ଅଛି, ସେ ମୋହନା ଥାନାରେ ବି NDPS ରେ କେସ୍ ଅଛି। ତାର ଫର୍ଦର ଆମେ ଇନଭେଷ୍ଟିଗେସନ ଜଣାପଡ଼ିବ ସେ କୋଉ କୋଉ କେସ୍ରେ ଇନଭଲ୍ଭ ସେଇ ଗଜପତି ଏରିଆରେ। ଗାଡ଼ି ଆମେ ଯେହେତୁ ସେଇ ଟାଇମରେ ଆମ ପାଖରେ କମ୍ ଲୋକ ଥିଲେ ଆଉ ଇଭିନିଂ ଯାଉଥିଲା, ତ ଗାଡ଼ି ରନ୍ ମାନେ ପଳେଇ ଆସିଲା ଟୁୱାର୍ଡସ୍ ଭୁବନେଶ୍ୱର। କିନ୍ତୁ ଆମେ ତାଙ୍କ ଯୋଉ FIR ଦେଇଛୁ, ତା ଉପରେ ଇନଫୋଭାଲି ଥାନା ତାକୁ ସର୍ଟଲି ଗାଡ଼ି ଆମେ ଜାଣିପାରିବୁ, ଯେହେତୁ ଆମର ଏଠି କ୍ୟାମେରା ବି ଆଭେଲେବୁଲ ନିୟର ବାଇ ଅଛି, ଗାଡ଼ି ଜଣା ପଡ଼ିଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ଧରା ହେଇନି, କିନ୍ତୁ ଅଛି, ଯେହେତୁ କ୍ୟାମେରା ତାର ପାଖରେ ବି ଅଛି, ଆମେ ତାକୁ ସର୍ଟଲି ସେମାନେ ଧରିବେ। ଆମେ ବ୍ୟାକଗ୍ରାଉଣ୍ଡ ଆମେ ତ ଭେରିଫାଇ କରୁଛୁ। ବାକି ଯୋଉ 4 ଜଣ ତାଙ୍କର ଅଛନ୍ତି, ଗୋଟେ ବାବୁଲା ଶବର ଅଛି, ସେ ବି ସେଇ ଗଜପତିର। ଆଉ ଗୋଟେ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଅଛି, ତା ଘର ନୟାଗଡ଼। ଆଉ ଗୋଟେ ଅଛି ଚନ୍ଦନ କୁମାର ଘଡ଼େଇ, ସେ ବି ଓଡ଼ଗାଁ ନୟାଗଡ଼ର। ଆଉ ଜଣେ ବାବୁଲା ବରଡ଼ା ଅଛି, ଯିଏ ବି ଆମର ସେ ନୟାଗଡ଼ ଏରିଆର। 4 ଜଣ ନୟାଗଡ଼ରେ ଥିଲେ, 2 ଜଣ ଗଜପତି ଜିଲ୍ଲାରେ ଥିଲେ। ଡିମାଣ୍ଡ ନିଶ୍ଚିତ ଭାବରେ ଥିବ, ନାହିଁ ତ ବାହାରକୁ ସପ୍ଲାଇ କରିବାର କିଛି ରିଜିନ୍ ନାହିଁ। ଯେହେତୁ ଡିମାଣ୍ଡ ବାହାର ଇଏରେ ରହୁଛି, ତ ସପ୍ଲାଇ କରୁଛନ୍ତି ଏମାନେ। ହଁ, ଆମେ ଯେହେତୁ ଆମ ପାଖରେ 4 ଜଣ ଅଛନ୍ତି, ଆଉ ଜଣେ ବି ଯିଏ ଗଙ୍ଗପଡ଼ା ଦେଇକି ପଳେଇ ଯାଇ ତାର ଆଡ୍ରେସ ବି ଆମ ପାଖରେ ଆମେ ମିଳିଯାଇଛି। ତେଣୁ ଡିଟେଲ ଗ୍ୟାଙ୍ଗଟା ଧରା ପଡ଼ିଲେ 5 ଜଣ ଯାକ ଫାଇଣ୍ଡ ଆଉଟ୍ କରିହେବ। ଯେହେତୁ ସେମାନେ ଗଜପତି ପିଲା 2 ଜଣ ମେନଲି ସେଠୁ ସେମାନେ ନେଇକି ଏମାନଙ୍କୁ ଆଣିକି ଏଠି ସପ୍ଲାଇ କରିବାର, ମାନେ ତାଙ୍କରି ଥ୍ରୁରେ ସପ୍ଲାଇ କରୁଥିଲେ। ବିଭିନ୍ନ ଜାଗାରେ ତାଙ୍କର ଯୋଉଠି ମାନେ ସେଇ ସିଚୁଏସନ ଦେଖିକି କୋଉଠି ତାକୁ ରଖୁଛନ୍ତି, ଦେନ୍ ଯେତେବେଳେ କଷ୍ଟମର ପାଇଲା ପରେ ଆକର୍ଡିଂଲି ତାଙ୍କୁ ଡିସ୍ପୋଜ ଅଫ୍ କରୁଛନ୍ତି।